ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି କାମରେ। ତ ଯିବା ଆଜି ପ୍ରଥମେ ଭୁବନେଶ୍ୱର, କାମ କିଛିଟା ଅଛି। କାମ ସାରିକି ଆସିଲା ପରେ ଆଜି ଗାଡ଼ି ନେଇକି ଯିବା କେଉଁଠିକି ନା ବରମୁଣ୍ଡା। ତ ବରମୁଣ୍ଡାରେ ମୋର କାର୍ ଯେଉଁଠି ର୍ୟାପ୍ କରାଯାଇଥିଲା, ତ ସେଠିକି ଯିବା। ଗାଡ଼ିର କିଛିଟା ଷ୍ଟିକରିଂ କାମ ବି ଅଛି। ଗାଡ଼ିରେ ଯେହେତୁ ଡ୍ରପ୍ ବକ୍ସ ଲାଗିଯାଇଛି, ତ ଆଜି ୟୁଟ୍ୟୁବ୍ର ନାଁଟା ବି ଲେଖା ହେବ ଗାଡ଼ିରେ ଫ୍ରଣ୍ଟରେ। ଆଉ ଗାଡ଼ିର ଯେଉଁ ଆଗ ଲାଇଟ୍ଟା ଅଛି, ସେଥିରେ କିଛିଟା ଚିତ୍ର ବି କରାହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାମ କରିକି ଜଲ୍ଦି ଜଲ୍ଦି ପଳେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବରମୁଣ୍ଡା ଆମର ଷ୍ଟିକରିଂ ସେଣ୍ଟରରେ। ଗାଡ଼ି ଦେଖନ୍ତୁ, ଡ୍ରପ୍ ବକ୍ସ ପଛପଟେ ଲାଗିଛି ମୋର ଅଲରେଡ଼ି। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ଶ୍ରୀ ଷ୍ଟିକର ଗ୍ୟାଲେରୀରେ, ଯେଉଁଟାକି ଆପଣଙ୍କର ବରମୁଣ୍ଡା ଟାଟା ମୋଟର୍ସ ଅଛି, ତୃପ୍ତି ଅଟୋ ୱାର୍ଲଡ଼, ତାର ସାଇଡ଼୍ରେ କିନା ଆପଣ ଜଷ୍ଟ ଭିତରକୁ ଗଲେ ବାଁ ପଟରେ ପଡ଼ିବ। ମସ୍ତ ର୍ୟାପିଂ କରୁଛନ୍ତି। ଚାଲନ୍ତୁ ଦେଖିବା, ମୋ ଗାଡ଼ି ର୍ୟାପିଂ ବର୍ତ୍ତମାନ ଷ୍ଟାର୍ଟ ହେବ। ତ ମୋର ଗାଡ଼ି ର୍ୟାପିଂ କରିବା ଭିତରେ ଆସିକି ପହଞ୍ଚିଗଲା ଫୁଲି ମଡ଼ିଫାଏଡ଼୍ ବାଇକ୍। ଏଇଟାକୁ ବନେଇଛନ୍ତି ଆପଣଙ୍କର ଫେମସ୍ ଯିଏ ଅଛନ୍ତି ଗଙ୍ଗା ଭାଇ, ଏ ଗାଡ଼ିକି ବନେଇଛନ୍ତି। ଗାଡ଼ି ଆପଣ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ୟା ଦେହରେ ଆପଣଙ୍କର ଡବଲ୍ ଇଞ୍ଜିନ୍ ବି ଲାଗିଛି, ଡବଲ୍ ସାଇଲେନ୍ସର ବି ଲାଗିଛି। ଡବଲ୍ ଇଞ୍ଜିନ୍ କ'ଣ ପାଇଁ ଲାଗିଛି, ସେଇଟା କମେଣ୍ଟରେ ଆପଣ ପଚାରିଲେ ମୁଁ କହିବି। ଚାଲନ୍ତୁ, ଆମ ଗାଡ଼ି ବର୍ତ୍ତମାନ ର୍ୟାପିଂ ହେଇଗଲା, ବର୍ତ୍ତମାନ ବାହାରିବା ଘର ପାଇଁ। ତ ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ତ ଗାଡ଼ି କ'ଣ କ'ଣ ର୍ୟାପିଂ ହେଇଛି ଚାଲନ୍ତୁ ଦେଖାଇଦେବି। ତ ମୋତେ ଆଗ ପଟଟା ଭଲ ଲାଗେ ଯେ ଦୁର୍ଗାଙ୍କର ମୁହଁ ପରି ମୋତେ ଆଗ ପଟଟା ଭଲ ଲାଗେ। ତ ମୁଁ ଦୁର୍ଗାଙ୍କର ଚିତ୍ରଟା ଏଠି ଆପଣଙ୍କର ଆର୍ଟ କରିଛି। ତ ତା ଉପରକୁ ଆପଣଙ୍କର ରହିଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ସିକେଡ଼ି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ଟା ଲେଖା ହେଇଛି। ପଛପଟେ ବି ଆପଣଙ୍କର ଦେଖନ୍ତୁ ଡ୍ରପ୍ ବକ୍ସରେ ହିଁ ଲେଖା ହେଇଛି, କାହିଁକିନା ଅଧିକ କିଛି ଆପଣଙ୍କର କରିହେଲାନି, ତାଙ୍କୁ ଟାଇମ୍ ହେଲାନି। ତ ପରେ କେତେବେଳେ ଯାଇକି ଗ୍ରାଫିକ୍ କରିବାକୁ ପଡ଼ିବ। ଇଏ ଦେଖନ୍ତୁ, ଇଏ ଚାରି ଆଉ ଦୁଇ କୁଆଡ଼େ ଗଲେ? ଚାରି ଜଣ ଏଠି ଶୋଇଛନ୍ତି। ତ ଫିଲହାଲ ଚାଲ ଯିବା ଘର ଭିତରକୁ। ଘର ଭିତରକୁ ଗଲା ବେଳକୁ ମାମା ଆମର ଚାହିଁକି ବସିଛି, ଖେଳିବା ପାଇଁ ରେଡ଼ି। ତାର ନୂଆ ଗାଡ଼ି ଫିଲହାଲ ଆସିଯାଇଛି, ନୂଆ ଗାଡ଼ି। ସେ ତାର ଖେଳିବା ପାଇଁ ବାହାରକୁ ଯିବ ବୋଲି ରେଡ଼ି ହେଇକି ବସିଛି। ମାମା ଚାଲ, ଜଲ୍ଦି ଜଲ୍ଦି ପିନ୍ଧାପିନ୍ଧି କରିଦିଅ, ଯିବା ବୁଲିବାକୁ। ତ ଆମେ ଫିଲହାଲ ଆସିକି ପହଞ୍ଚିଗଲୁ ପାର୍କରେ। ପାର୍କରେ କିଛି ଖେଳା ଖେଳି ଷ୍ଟାର୍ଟ। ମାମା ଆମର ଦୋଳିରେ ବୁଲି ବର୍ତ୍ତମାନ ତାର କୁକୁଡ଼ାରେ ବୁଲା ଚାଲିଛି। କୁକୁଡ଼ାରେ ବୁଲା ପରେ ବାସ୍ ଉଠେଇ ଦିଅ। ଏବେ ପଳେଇ ଆସିବା ଦୋଳିକି। ହଁ, ଗୁଡ୍ ଗାର୍ଲ ମାମା। ଝୁଲୁ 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 ରେ ନିତାଇ ଝୁଲ। ଚାଲ, ଏବେ ବୁଲାବୁଲି ପରେ ଘରକୁ ପଳେଇବା। ଟାଇମ୍ ହେଇଗଲା 8:30। ଦୋକାନ ବନ୍ଦ କରୁ କରୁ ଲଗଭଗ 10-15 ମିନିଟ୍ ଲାଗିବ। ତ ଟାଇମ୍ ହେଇଥିବ 8:45, 8:50। ସିଧା ବାହାରିବା ଘରକୁ। ରାସ୍ତାରେ ଗଲାବେଳେ କିଛି ଜିନିଷ ବି ନେବାର ଅଛି। ତ ସିଧା ଦୋକାନ ବନ୍ଦ କରିବା, ଘରକୁ ଚାଲିବା। ଚାଲ।
ତ ରାସ୍ତାରେ ଆସିଲା ବେଳେ ମୁଢ଼ିବାଲା ମଉସା ମିଳିଲେ, ତ ମୁଢ଼ି କିଛିଟା କିଣି ରାସ୍ତାରେ ଗଲାବେଳେ ଖାଇ ଖାଇ ପଳେଇବା। ତ ମଉସାଙ୍କ ହାତରେ କିଛିଟା କଥା ବି ହେଇଯିବା। ବର୍ତ୍ତମାନ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିବ ତ please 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 like, share, subscribe ନିଶ୍ଚୟ କରିବେ। ଜୟ ଜଗନ୍ନାଥ।